ଜୀବନରେ ପ୍ରଥମ ଥର ପାଇଁ ବାବା ବରାଳବାଲୁକେଶ୍ୱରକୁ ଦର୍ଶନ କରିସାରିବା ପରେ ସେଠାକାର ପ୍ରସିଦ୍ଧ ଚୂଡ଼ା କଦମ୍ବା ଖାଇ ମୋତେ କେମିତି ଲାଗିଲା, ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ସତ କହିବାକୁ ଗଲେ ବରାଳବାଲୁଙ୍କେଶ୍ୱର କଥା ଏତେ ମାତ୍ରାରେ ଶୁଣି ସାରିବା ପରେ ସେଠାକୁ ଯିବାର ମୋର ଇଚ୍ଛା ଅତି ମାତ୍ରାରେ ହେଇଥିଲା। ତ ଯେହେତୁ ରାହୁଲ ମହାପ୍ରଭୁ ଏଟାକୁ ପୂର୍ବରୁ ଆସି ସାରିଛନ୍ତି, ତ ତାଙ୍କ ସାହାରା ଟିକେ ଲଡ଼ିଲୁ ଆଉ ଆସିକି ପହଞ୍ଚିଗଲୁ ବାବାଙ୍କ ପୀଠରେ। ଆଉ ଯେହେତୁ ମୋର ଏତେ ବଡ଼ ସ୍ୱପ୍ନ ଗୋଟେ ଆଜି ପୂରଣ ହେବାକୁ ଯାଉଥିଲା, ସେଥିପାଇଁ ତ ମୁଁ ଭାରି ଖୁସି ଥିଲି। ଆଉ ଏଇ ଯେଉଁ କୂଅଟି ଆପଣ ଦେଖୁଛନ୍ତି, ଏଇ କୂଅରୁ ପାଣି ନେଲେ ଶିବଙ୍କ ମୁଣ୍ଡରେ ଢାଳାଯିବା ସହିତ ଯେଉଁମାନେ ଶିବଙ୍କ ପାଖରେ ମାନସିକ କରିଥାନ୍ତି, ତାଙ୍କ ମୁଣ୍ଡରେ ମଧ୍ୟ ଢାଳାଯାଏ। ତ ପହଞ୍ଚିଗଲା ପରେ ପ୍ରଥମେ ଆମର ନନାଙ୍କ ସହିତ ଦେଖା ହେଇଥିଲା। ତାପରେ ଆମେ ମନ୍ଦିର ଭିତରକୁ ଆସି ଦିଅଙ୍କ ପାଖରେ ଦୀପ ଜଳାଇଥିଲୁ। ଆଉ ସେଠାରେ ପହଞ୍ଚିଯିବା ପରେ ନା ସେଠିକାର ଭାଇବ୍, ସେଠିକାର ଫିଲ୍ଟା ଗୋଟେ ଅଲଗା ପ୍ରକାର। ଆଉ ଯଦି ଆପଣମାନେ କେବେ ଯାଇନାହାନ୍ତି, ମୁଁ ତ କହିବି ନିଶ୍ଚୟ ଯାଆନ୍ତୁ। ତ ମନ୍ଦିରକୁ ପୁରା ଟପ୍ରୁ ଦେଖିବା ପାଇଁ ଆମେ ଟିକେ କଷ୍ଟ କରିକି ଉପରକୁ ଆସିଥିଲୁ। ତ ଦେଖି ସାରିବା ପରେ ଆମେ ଏବେ ଆସିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ସେଠାରେ ନା ଗୋଟେ ଜିନିଷ ମୋତେ ଏଇଟା ଭଲ ଲାଗିଲା କି ଆପଣ ଗୋଟେ ବ୍ଲଗର ହେଇଥାନ୍ତୁ କି ସେଲିବ୍ରିଟି ହେଇଥାନ୍ତୁ, କେହି ବି ହେଇଥାନ୍ତୁ, ଆପଣଙ୍କୁ ସାଧାରଣ ଲୋକମାନଙ୍କ ସାଙ୍ଗରେ ଲାଇନରେ ହିଁ ଆସିବାକୁ ପଡ଼ିବ। ତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେଠାରେ ଆମକୁ ଗୋଟେ ଘଣ୍ଟା ଲାଇନରେ ଛିଡ଼ା ପାଇଁ ପଡ଼ିଲା। ବଟ୍ ଦେଖି ସାରିବା ପରେ ସେ ଯେଉଁ ଶାନ୍ତି, ଓହୋ ହୋ! ତ ପ୍ରଭୁଙ୍କୁ ପୁରା ମନ ଭରିକି ଦର୍ଶନ କରି ଆସିବା ପରେ ଏଠି ଆମେ ଆସି ଦେଖେ ତ ଏଠି ପ୍ରସ୍ତୁତ ହଉଥିଲା ଚୁଡ଼ା କଦମ୍ବା। ଆଉ ଏଇ ପ୍ରସାଦକୁ ପାଇବା ପାଇଁ ନା ସତ କହୁଛି, ମୁଁ ବହୁତ ବହୁତ ଏକ୍ସାଇଟେଡ।
ଦେଶୀ ଗାଈ ଗୁଆ ଘିଅ, କାଳି ଗାଈ ଗୁଆ ଘିଅ। ଓମ୍ ନମଃ ଶିବାୟ। ହର ହର ମହାଦେବ ଶମ୍ଭୁ, ସବୁ ଦୁଃଖ ହର, ସବୁ ରୋଗ ହର।
ତ ମଝିରେ ନା ଆପଣମାନେ ସମସ୍ତେ ଜାଣିଥିବେ, ସୋସିଆଲ ମିଡ଼ିଆରେ ଚୁଡ଼ା କଦମ୍ବା କେତେ ହିଁ ଭାଇରାଲ ଥିଲା। ଆଉ ଏଇ ପ୍ରସାଦକୁ ପାଇବା ପାଇଁ ମୁଁ କେତେ ଯେ ମାନସିକ କରିଛି, ମୁଁ କହିପାରିବିନି ଆପଣଙ୍କୁ। ଆଉ ଏଇ ଚୁଡ଼ା କଦମ୍ବାକୁ ନା ମୁଁ ପ୍ରଥମ ଥର ପ୍ରସାଦ ରୂପେ ପାଇଲି ଆଉ ମୋତେ ଏମିତି ଫିଲ୍ ହେଲା କି ଭଗବାନ ତାଙ୍କ ନିଜ ହାତରେ ମୋତେ ଆଣିକି ଅମୃତ ଧରେଇଦେଲେ, କହିଲେ, "ନେ ମେଘା, ଖାଇଦେ।"
ସନ୍ତାନର ସନ୍ତାନ ହେଉଛି, ଜମିବାଡ଼ି ବିବାଦ ସବୁ କ୍ଲିୟର ହେବ। କିନ୍ତୁ ଏଗୁଡ଼ା ସବୁ ଗୁପ୍ତ କାମ, ଏଗୁଡ଼ା ଗୁପ୍ତ କଥା। ତମ କଥା କହିବାର ଅଛି ଠାକୁରଙ୍କର କହିବ, କାନ୍ଦିବାର ଅଛି ପ୍ରଭୁଙ୍କର କାନ୍ଦିବ। କେଉଁ ଭାଇନାକୁ କହିବା ଆବଶ୍ୟକ ନାହିଁ କି କେଉଁ ଘର ଲୋକଙ୍କୁ କହିବା ଆବଶ୍ୟକ ନାହିଁ। ତମ ବ୍ରତ, ତମ ଭକ୍ତି, ତମେ ଆସିବ ବୃଷଭ ଖାନାରେ କହିବ, ପ୍ରଭୁଙ୍କୁ ଜଣେଇବ। କେବଳ ଭାଇନା ନୀତି ରଖିବେ, ତମେ ନୀତି ରଖିବ, ବାସ୍। ଅବହେଳା କେହି କରିବେନି। ଏପଟେ ଭାଇନା ତମ ନାଁରେ ପୂଜା କରୁଥିବେ, ତମେ ସେଆଡ଼େ ବ୍ରତ ରଖିଥିବ। ନୀତି, ନିଷ୍ଠା, ବ୍ରତ, ଭକ୍ତି, ବିଶ୍ୱାସ, ହବିଷ, ଏ କାର୍ଯ୍ୟ କଲେ ଶୁଭ। ଜଣେ ଜଣକୁ ଛାଡ଼ି ପରିପୂରକ ବିଚାର ହେବ। ତେଣୁ ଆମେ ଏ ସଂସାର ମିଥ୍ୟା, ଶିବ କେବଳ ସତ୍ୟ। ସତୀ ଅପମାନକୁ ଡରିଥିଲେ, ଅଗ୍ନିକୁ ଡେଇଁ ପଡ଼ୁଥିଲେ। ସୀତା ସୁବିଧା ଖୋଜିକିରି ସ୍ୱାଭିମାନ ରହିଥିଲେ। ଦ୍ରୌପଦୀ ଲାଜକୁ ଡରିକିରି ଯୁଦ୍ଧ କରିଥିଲେ। ତେଣୁକରି ଯେତେବେଳେ ଚରିତ୍ରକୁ କଥା ଆସେ, ସେ ଆପୋଷ ବୁଝାମଣା ନାହିଁ। ଓମ୍ ନମଃ ଶିବାୟ।
ତ ବହୁତ ସମୟ ଧରିକି ଆମେ ନନାଙ୍କ ପାଖରେ ବସିଲୁ ଆଉ ବରାଳବାଲୁଙ୍କେଶ୍ୱରଙ୍କର ମାହାତ୍ମ୍ୟ ବିଷୟରେ ବି ଶୁଣିଲୁ। ଆଉ ମୋତେ ଏତେ ଶାନ୍ତି ମିଳିଲା ଆଜି, ମୁଁ କ'ଣ କହିବି ସାଙ୍ଗମାନେ। ଆଉ ଏଇ ଜିନିଷଟା ମୋର ଜୀବନ ସାରା ମନେ ରହିବ। ପ୍ରଭୁଙ୍କୁ ମୁଁ ଡାକିଥିଲି, "ପ୍ରଭୁ ଦେଖାଦିଅ", ଆଉ ପ୍ରଭୁ ଆଜି ସତରେ ମୋତେ ଦେଖା ଦେଇଦେଲେ।